ଭରା ଲୋକ ବସି ପଡ଼ିଛନ୍ତି ଭୋଜନରେ। ଏଠି କ'ଣ ସୁବାସ ନା? ମଣି ଚିହ୍ନିଛ ତ? ଇଏ ପରା ଆମ କଟକ ମେୟର ସୁବାସ ସିଂ, ସୁବାନା। ହଁ, ନନା ଏଠି ଆହାର ଖାଉଛନ୍ତି। ଅ ହ ହ, କଟକ ଜଗତପୁର ଆହାର କେନ୍ଦ୍ରରେ ନନା 5 ଟଙ୍କିଆ ମିଲ୍ ଖାଉଛନ୍ତି। ହଁ, 5 ଟଙ୍କିଆ ଖାଦ୍ୟ ଇଏ। ସୁବାସନା ଆଗରୁ ବସ୍ତି ନେତା ଥିଲେ, ବସ୍ତି ଲୋକଙ୍କ ସାଙ୍ଗରେ ଖାନା ପିନା ଚାଲୁଥିଲା। ହେଲେ ମେୟର ହେଲା ପରେ ସବୁ ଟିକେ ବଦଳିଗଲା। ହଁ, ହେଲେ ନିଜ ଭବିଷ୍ୟତକୁ ପୁଣି ଟାଣ କରିବାକୁ ପଡ଼ିବ ନା ନାଇଁ? ହଁ, ନନାଙ୍କର କି ମଗଜ ମ, ମାନିବାକୁ ପଡ଼ିବ। କମ୍ପାନୀ ଖେଳ ବୁଝୁଚଟି, ଆଗକୁ ସୁବାସନାଙ୍କର ନଜର ବିଧାୟକ ହେବା ଲାଗି, ସେଇ ଲାଗି ସମ୍ପର୍କ ବଢ଼େଇବାକୁ ପଡ଼ିବ, ସବୁ ସ୍ତରର ଲୋକଙ୍କ ସହ ଟିକେ ମିଶିବାକୁ ପଡ଼ିବ। ସେଇ ଲାଗି ସାଧାରଣ ଲୋକଙ୍କୁ ଆହାର ଖାଇବାକୁ ପଡ଼ିବ। ମାଲିକ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ହେଲେ ମଣି, ସମସ୍ତଙ୍କ ଥାଳିରେ ଭାତ ଡାଲେମା, ହେଲେ ସୁବାସନାଙ୍କ ଥାଳିରେ କ'ଣ ଆମ୍ବ ଅଛି? ଆହା, ମାନେ VIP treatment ନା, କି କଥା! ମେୟର ପରେ କ'ଣ କମ କଥା? ତେଣୁ ତାଙ୍କ ପାଇଁ ଟିକେ ଅଲଗା ପ୍ରକାରର ବ୍ୟବସ୍ଥା। ହଁ, ଅବଶ୍ୟ ସୁବାସନା ଖାଇବା ପୂର୍ବରୁ ଥାଳି ଧରି ଧାଡ଼ିରେ ଛିଡ଼ା ହେଇଥିଲେ। ହଁ, ହେଇ ଦେଖୁନ। ମଣି, କଟକ ମହାନଗର ନିଗମର ମେୟର ସୁବାସ ସିଂ 2 ଦିନ ଧରି 49 ନମ୍ବର ୱାର୍ଡ ପରିଦର୍ଶନ କରୁଥିବା ବେଳରେ ଇଏ ସରସା ଦୃଶ୍ୟ। ସୁବାସନା ଓ ମହାନଗର ନିଗମର ଅଧିକାରୀମାନେ ୱାର୍ଡରେ ଥିବା ଆହାର କେନ୍ଦ୍ରରେ ଖାଇଥିଲେ, ଖାଦ୍ୟର ମାନ ପରଖିଥିଲେ। ବାহ, ବଢ଼ିଆ। ହଉ, ଚାଲୁ ଚାଲୁ, ମାନ ପରୀକ୍ଷଣ ହଉ, ଲୋକ ସମ୍ପର୍କ ବି ହଉ, ରାଜନୀତି ବି ହଉ।